ୟୁକ୍ରେନ୍ର ଫରୱାର୍ଡ ଅଞ୍ଚଳରେ ଗୋଳା ବାରୁଦ ମାଡ଼। ବିଦ୍ରୋହୀ ସେନା ପକ୍ଷରୁ ଏହି ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଏହି ବିଦ୍ରୋହୀ ଗୋଷ୍ଠୀଙ୍କୁ ମସ୍କୋ ତରଫରୁ ସମର୍ଥନ ଅଛି। ସେମାନଙ୍କ ରକେଟ୍ ଓ ମୋର୍ଟାର ମାଡ଼ରେ କିଛି ଘରଦ୍ୱାର କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ପରେ ସତରେ ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରିପାରେ କି ବୋଲି ଆଶଙ୍କା ବଢ଼ିଛି। ସେପଟେ କିଛିଦିନ ଭିତରେ ୟୁକ୍ରେନ୍ ଉପରେ ସତକୁ ସତ ରୁଷିଆ ଆକ୍ରମଣ କରିବ ବୋଲି ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ୟୁକ୍ରେନ୍ ସୀମାରୁ ସୈନ୍ୟ ପ୍ରତ୍ୟାହାର କରାଯାଇଥିବା ମସ୍କୋ ଦାବି କରୁଥିଲେ ମଧ୍ୟ ହମଲା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ପ୍ରସଙ୍ଗରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ କଥାବାର୍ତ୍ତା କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବାଇଡେନ୍। ଆମେରିକାର ଏଭଳି ଦାବିକୁ ଖଣ୍ଡନ କରିଛି ରୁଷ ବୈଦେଶିକ ମନ୍ତ୍ରାଳୟ। କହିଛି, କିଛିଦିନ ହେଲା ଆମେରିକା ଯେଉଁ ଦାବି କରୁଛି ତାର କୌଣସି ସତ୍ୟତା ନାହିଁ। ସେପଟେ ୟୁକ୍ରେନ୍ ସ୍ଥିତି ନେଇ ଜାତିସଂଘରେ ଉଦ୍ବେଗ ପ୍ରକାଶ ପାଇଛି। ସଂଯମତା ରକ୍ଷା କରିବା ସହିତ ଉତ୍ତେଜନା ବୃଦ୍ଧି କରିବା ଭଳି କୌଣସି କାମ ନ କରିବାକୁ ଉଭୟ ପକ୍ଷଙ୍କୁ ପରାମର୍ଶ ଦେଇଛି ଭାରତ।